ଲତି ପଠା କଦମ୍ବ ମୂଳ, ଆଉ ତା ସାଥିରେ ବଂଶୀର ସୁମଧୁର ସ୍ୱର ପବନରେ ଭାସି ଆସେ। ଆନମନା ହୋଇଯାନ୍ତି ସଭିଏଁ। ପୁରାଣର ଶ୍ରୀକୃଷ୍ଣଙ୍କର ବଂଶୀର ସ୍ୱର ଗୋପୀମାନଙ୍କୁ ପାଗଳି କରିଦେଉଥିଲା। ଆନମନା ହୋଇପଡ଼ୁଥିଲେ ରାଧା। ଏଠି କିନ୍ତୁ ତାଙ୍କ ବଂଶୀର ସ୍ୱର ସାରା ଜିଲ୍ଲାକୁ ପାଗଳ କରିଦେଇଛି। ବଂଶୀର ସୁମଧୁର ସ୍ୱର ଶୁଣିବାକୁ ଲାଗି ଲୋକଙ୍କ ଲମ୍ବା ଲାଇନ୍। ଆଉ ସନ୍ଧ୍ୟା ହେଲେ ଲୋକାରଣ୍ୟ ହୋଇଉଠେ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣ। ଆମେ ଯାହାଙ୍କ କଥା କହୁଛୁ, ପେଶାରେ ସେ ଜଣେ ଝାଡ଼ୁଦାର ହେଲେ ମଧ୍ୟ ନିଶା ତାଙ୍କର ବଂଶୀବାଦନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଝାଡ଼ୁଦାର ଭାବେ କାର୍ଯ୍ୟ କରନ୍ତି ବଂଶୀବାଦକ ସନ୍ତୋଷ ମୁଖିଆ। ବାବୁଘର ଛୁଆ ନୁହେଁ ସେ, ବଡ଼ ଚାକିରି ବି କରିନାହାନ୍ତି। ବାପା ଅଜାଙ୍କ ବିଦ୍ୟାକୁ ବହୁ କଷ୍ଟରେ କରାୟତ୍ତ କରିଛନ୍ତି। ପରିବେଶ ପରିସ୍ଥିତି, ଦାରିଦ୍ର୍ୟତା ଚାପ ଆଗରେ ହାର ନ ମାନି ବଞ୍ଚାଇ ରଖିଛନ୍ତି ବଂଶୀ ବାଦନ ଭଳି ପାରମ୍ପରିକ କଳାକୁ।
ମୁଁ ମନ୍ଦିରରେ ଝାଡ଼ୁ ସୁଇପର ଭାବେ ଝାଡ଼ୁ ମାରେ। ଆଡ଼ବଂଶୀ ହେଇଗଲାଣି ଆଜ୍ଞା 15 ବର୍ଷ, 15-20 ବର୍ଷ ହେବ ମୁଁ ହାସଲ କରିଛି ବୁଢ଼ା ବାପା ହେରିକା ସାଙ୍ଗରେ ଯାଇକି। ଆଉ କିଛିଟା ସରକାରୀ ତରଫରୁ କିଛି ଆଜ୍ଞା ହେନେ ଚଳିଯାଆନ୍ତି। ଛୁଆ ପିଲା ବହୁତ ଧରିକି ହଇରାଣ ଆଜ୍ଞା ହେଉଛି। ମାସକୁ ଦରମା ମନ୍ଦିରରେ ପୋଷଉନି, ହଇରାଣ ଆଜ୍ଞା। ଆଡ଼ବଂଶୀ ବଜାଉଛି ଆଜ୍ଞା ସଦାବେଳେ, ସନ୍ଧ୍ୟାବେଳେ ଆଉ ସକାଳେ ସନ୍ଧ୍ୟାବେଳେ ମୁଁ ସଦାବେଳେ ଆଜ୍ଞା ସେଠି ବଜାବଜି କରେ ମନ୍ଦିର ପାଖରେ। କ'ଣ କରିବି ଆଜ୍ଞା, ଆଉ 700 ଟଙ୍କା ମୁଁ ଟଙ୍କା ଲାଗି ଆଜ୍ଞା ସେଠି ପଡ଼ିନି, କେବଳ ବାବାଙ୍କ ସେବା କରିବା ପାଇଁ ଆଜ୍ଞା। ବହୁତ ଦିନରୁ ମୁଁ 15-16 ବର୍ଷ ହେବ ଆଜ୍ଞା ପଡ଼ିକି ରହିଛି କେବଳ ସେବା ଟିକେ ପାଇଁ। ମୋର ପଇସା ଆଜ୍ଞା କିଛି ଜୀବନରେ ଆଜ୍ଞା ଦରକାର ନାହିଁ। 100 ଟଙ୍କାରୁ ଆଜ୍ଞା ଖଟି ଖଟି ମୁଁ ପଡ଼ିକି ଜୀବନରେ।
ନା ବଇଁଶୀ ସ୍ୱରରେ ଆଜ୍ଞା କେଉଁଝର ଡିଷ୍ଟ୍ରିକ୍ଟ ସାରା ଆଜ୍ଞା ପୁରା ଆନନ୍ଦିତ ଆଜ୍ଞା, ପୁରା ପ୍ରଶଂସା ଆଜ୍ଞା। ଆମର ଝାଡ଼େଶ୍ୱର ମନ୍ଦିର କୂଳରେ ଆଜ୍ଞା ଯେଉଁ ବଇଁଶୀ ବଜନ୍ତି ଆଜ୍ଞା, ବଇଁଶୀ ସ୍ୱରରେ ଆଜ୍ଞା ଲୋକ ପୁରା ମନ ଖୁସି ଆଜ୍ଞା। ସଞ୍ଜ 5:30ରୁ 7ଟା ଏମିତି ଆଜ୍ଞା। ତା ଲୋକ ଆଜ୍ଞା ହଜାର ହଜାର ଲୋକ ସେ ବଇଁଶୀ ସ୍ୱରରେ ଆଜ୍ଞା। ନିବେଦନ ଆମେ କରୁଛୁ ଆଜ୍ଞା, ସମସ୍ତେ ସବୁ ମିଶିକି ଆମେ କରୁଛୁ ଆଜ୍ଞା। ଆମର କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର ସବ୍ ଡିଭିଜନ ମିଶିକି ସବୁ ଆମେ ଧାଉଁଛୁ। ଭାଇକି ସମସ୍ତେ ସାହାଯ୍ୟ କରନ୍ତୁ। ହେଲେ ଭାଇ ଅରିକିତ ଭଳିଆ ଭାଇକି ତାକୁ କେହି ସାହାଯ୍ୟ କରୁନାହାନ୍ତି ଆଜ୍ଞା।
ସନ୍ତୋଷଙ୍କ ପରିବାର କହିଲେ ଚାରିପ୍ରାଣୀ କୁଟୁମ୍ବ। ମନ୍ଦିରରୁ ଝାଡ଼ୁ ମାରି 700 ଟଙ୍କା ଓ ମେଡିକାଲରୁ ପାରିଶ୍ରମିକ ବାବଦକୁ ଯାହା ପାଆନ୍ତି, କଷ୍ଟମଷ୍ଟେ ପରିବାର ଚଳିଯାଏ। କରୋନା ମହାମାରୀ ସମୟରେ ଗୋଟିଏ ପଟେ ଅଭାବୀ ପରିବାରର ବୋଝ, ଅନ୍ୟପଟେ କରୋନା ଯୋଦ୍ଧା ଭାବେ ଲମ୍ବା ଲଢ଼େଇ, କେଉଁଥିରେ ବି ପଛଘୁଞ୍ଚା ଦେଇନାହାନ୍ତି ସନ୍ତୋଷ। ଗ୍ରାମାଞ୍ଚଳରେ ଏହି ପ୍ରତିଭାଙ୍କୁ ନା ମିଳିଛି କଳାକାର ଭତ୍ତା, ନା ମିଳିଛି ସରକାରୀ ପ୍ରୋତ୍ସାହନ। ଏହା ସତ୍ତ୍ୱେ ମଧ୍ୟ ଯେତେ ବାଧାବିଘ୍ନ ଆସିଲେ ବି ପ୍ରଭୁଙ୍କ ମନ୍ଦିରରେ ବଂଶୀ ବଜାଇବା ଜାରି ରଖିବ ବୋଲି କୋହଭରା କଣ୍ଠରେ କହିଛନ୍ତି ସନ୍ତୋଷ।
ବହୁତ ଦିନ ହେଲା ଆଜ୍ଞା ବାବାଙ୍କ ବାବଦରେ ମୁଁ ବହୁତ ମୋ ଜୀବନରେ ମୋ ଛୁଆ ପିଲା ସବୁ ଆଜ୍ଞା ସାହାଯ୍ୟ ସହାନୁଭୂତି ମୋତେ ବାବା ବଞ୍ଚେଇଛନ୍ତି ଆଜି ପର୍ଯ୍ୟନ୍ତ। ସେଇଟା ଆଜ୍ଞା କହିନା ଆଖିରେ ଲୁହ ବାହାରେ, ମୁଁ ସେଇଟା କିଛି କୁହେନି। ଖୁସି ଆଜ୍ଞା ଜୀବନରେ ବହୁତ ବହୁତ ଜୀବନରେ ଆଜ୍ଞା ଖୁସି। ମନ୍ଦିର ପାଖରେ ବସିକି ବଜେଇଲା ପରେ ବହୁତ ଲୋକ ଆଜ୍ଞା ରୁଣ୍ଡ ହେଉଛନ୍ତି, କହୁଛନ୍ତି ସନ୍ତୋଷ ବଜା ବଜା ବହୁତ ଆଜ୍ଞା। 7ଟା 8ଟା ପର୍ଯ୍ୟନ୍ତ ଆଳତି ସରିବ ଝାଡ଼େଶ୍ୱର ମନ୍ଦିରରେ, ତାପରେ ମୁଁ ଆଜ୍ଞା ଆସିବି। କଥା କହିଲା ବେଳକୁ ଆଜ୍ଞା ବହୁତ ଦୁଃଖ, ଭଲ ଲାଗେନି ଜୀବନରେ ବହୁତ ଆଜ୍ଞା। ବହୁତ ଦିନରୁ ଖଟି ଖଟି ପଡ଼ିକି ସ୍ୱାମୀ ସ୍ତ୍ରୀ 2 ଜଣ ସାରା ଆଜ୍ଞା ସେଇଠି ଅଛୁ। ଆଉ 700 ଟଙ୍କା ଆଜ୍ଞା ପୋଷଉନି, କେତେ କଷ୍ଟରେ ଆଜ୍ଞା ଚଳିବୁ। କାଳେ ସରକାରୀ ତରଫରୁ କିଛି ଆଜ୍ଞା ଭତ୍ତା ପାଇଯାଆନ୍ତି।
ଭିତରେ ବି ଗୋଟେ କଳା ଅଛି, ଆମେ ସେଟାକୁ ବି ଦେଖିଛୁ, ଲୋକମାନେ ବି ଦେଖୁଛନ୍ତି, ଶୁଣୁଛନ୍ତି। ତାପରେ ସେ ବି ଟିକେ ଆମର ବି ଏଇଠି ମେଡ଼ିକାଲରେ ଚାକିରି କରିଛନ୍ତି, ଟିକେ ତଳ କର୍ମଚାରୀ ହିସାବରେ ସୁଇପର ତାଙ୍କର ଡ୍ୟୁଟି, ସେମାନେ ଟିକେ ଚଳିବା ଅସୁବିଧା ହେଉଛି। ତାପରେ ତାଙ୍କୁ ଟିକେ ସେ କଳାଟାକୁ ସେ ପ୍ରକାଶ କରିପାରୁନାହାନ୍ତି ଲୋକଙ୍କ ଦ୍ୱାରା। ବହୁତ ଲୋକ ବି ତାଙ୍କୁ କହିଲେଣି କି ତୁମେ ଏତେ ଇଏ ଜାଣିଛ, ଇଏ କରୁଛ, ଆଉ ଆମେ ଆସିକି ଏଠି ବସୁଛୁ, ଆମର ବି ମନ ଆଗ୍ରହ ହେଉଛି ବୋଲି ଆମେ ପଳେଇ ଆସୁଛୁ, ତୁମେ କାହିଁକି ଇଏ କରୁନ? ସେ ତାଙ୍କ ପାଖରେ ଟିକେ ଏଇଆ କି ଚଳିବାଟା କଷ୍ଟ ହେଉଛି, ପଇସା ପତ୍ର ଭଲ ମନ୍ଦ ଉପରେ ଟିକେ ଅକ୍ଷମ ରହୁଛନ୍ତି। ସେ ସଦାବେଳେ ଯାଇ ମନ୍ଦିର ପାଖରେ ବଜାନ୍ତି। ଆମର ଯେଉଁ ଝାଡ଼େଶ୍ୱର ମନ୍ଦିର ଅଛି ଏଠି, ଶିବ ମନ୍ଦିର, ସେ ଶିବ ମନ୍ଦିର ପାଖରେ ବଜାନ୍ତି। ଆଉ ସେ ବି ସେଠି ଯାଇକି ବି ଝାଡ଼ୁ ଫାଡ଼ୁ କରନ୍ତି। ଆଉ ତାଙ୍କର ଏଇ କଳାଟା ଦେଖିବାକୁ ଗଲେ ମୁଁ 14 ବର୍ଷ ହେଲା ଦେଖିଲିଣି, କାହିଁକିନା ମୁଁ ମିଛ କହିବିନି, ମୁଁ ବି ଏଠି 14 ବର୍ଷ ଚାକିରି କଲିଣି। ପରିବାର ତାଙ୍କର କହିବାକୁ ଗଲେ 4 ଜଣ ହେଲେ, ତାଙ୍କର ସ୍ୱାମୀ ସ୍ତ୍ରୀ 2 ଜଣ, ପୁଅଟେ ଝିଅଟେ। ଆଉ ସେ ଏଠି ସୁଇପର ଚାକିରି କରିଛନ୍ତି, ସେଇଥିରେ ତାଙ୍କର ଚଳୁଛନ୍ତି।
ସନ୍ତୋଷଙ୍କ ମନ୍ଦିର ପର୍ଯ୍ୟନ୍ତ ସୀମିତ ଥିବା ଏହି ପ୍ରତିଭା ଉପରେ କେବେ ପଡ଼ିବ ସରକାରୀ ବାବୁଙ୍କ ନଜର? କେବେ ଏହି ପ୍ରତିଭାକୁ ମିଳିବ ଉପଯୁକ୍ତ ସୁଯୋଗ, ନା ଗାଁର ବଣମଲ୍ଲୀ ବଣରେ ଫୁଟି ଝଡ଼ିଯିବ, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।